ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆପଣ ଯଦି ଜଣେ ଶ୍ରମିକ ଏବଂ ଆପଣଙ୍କ ଯଦି ଲେବର କାର୍ଡ ଅଛି ଆଉ ଆପଣ ଯଦି 1500 ଟଙ୍କା ସହାୟତା ପାଇନାହାନ୍ତି, ଲିଷ୍ଟରେ ଯଦି ଆପଣଙ୍କ ନାଁ ନାହିଁ, ତାହେଲେ ଆପଣ କେମିତି 1500 ଟଙ୍କା ପାଇବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ କଥା ଜାଣିପାରିବେ ଏବଂ କେମିତି ଆପଣ 1500 ଟଙ୍କା ସହାୟତା ପାଇବେ, ସେ ବିଷୟରେ ଆପଣ ସଠିକ ଭାବେ ଜାଣିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଯେମିତି କହୁଛି, ଆପଣ ଯଦି ଜଣେ ଶ୍ରମିକ ଅଛନ୍ତି, ଆପଣ ନିହାତି 1500 ଟଙ୍କା ସହାୟତା ପାଇବେ। କାହିଁକି ନା ପ୍ରତ୍ୟେକ ଲେବର କାର୍ଡ ଧାରୀମାନଙ୍କ ପାଇଁ 1500 ଟଙ୍କା ଲେଖାଏଁ ସରକାର ଦେଇଛନ୍ତି। ଆଉ ଏଥିରେ ଯୋଉମାନେ କଟି ଯାଇଛନ୍ତି, ସେମାନେ ହୁଏତ କିଛି ତ୍ରୁଟି ରହିଯାଇଛି, ନହେଲେ ତାଙ୍କର ଅନ୍ୟ କୌଣସି ପ୍ରୋବ୍ଲେମ ଥାଇପାରେ। ଯେପରିକି ମୁଁ ଲେବର କାର୍ଡ କରିଛି ମୋର 2015 ମସିହାରୁ, କିନ୍ତୁ ମୁଁ ତାକୁ ସଠିକ ଭାବେ ରିନ୍ୟୁଆଲ କରୁନାହିଁ, ତେବେ ମୋର ପଇସା କଟି ଯାଇଥାଇପାରେ। ଯଦି ମୁଁ ଲେବର କାର୍ଡ କରିଛି, ତାର କିଛି କାମ ମୁଁ କରୁନାହିଁ, ତେବେ ମୋର ପଇସା କଟି ଯାଇଥାଇପାରେ। କିନ୍ତୁ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ସବୁ ରିନ୍ୟୁଆଲ କରୁଛନ୍ତି, ତଥାପି ତାଙ୍କର କେମିତି ଲିଷ୍ଟ ଆସିନି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଆଉ ହଁ, ଆପଣମାନେ କିଛି ଭୟଭୀତ ହେବା ଦରକାର ନାହିଁ, ଆପଣମାନେ ନିହାତି ପଇସା ପାଇବେ। ଆପଣ ଦେଖିନ୍ତୁ ଭିଡ଼ିଓକୁ ଶେଷ ଯାଏଁ, ଆପଣ ବୁଝିପାରିବେ ଆପଣ କେମିତି କ'ଣ ପଇସା ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଯେମିତି ମୁଁ କହିଲି, ପ୍ରଥମ କଥା ହେଲା ଆପଣ ପ୍ରଥମରେ ଆପଣ ଲେବର କାର୍ଡକୁ ଦେଖନ୍ତୁ। ଲେବର କାର୍ଡରେ ଆପଣଙ୍କ ଆଡ୍ରେସ କ'ଣ ଅଛି ଦେଖନ୍ତୁ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ କ'ଣ ଅଛି, ଆପଣଙ୍କ ପରମାନେଣ୍ଟ ଆଡ୍ରେସ କ'ଣ ଅଛି, ଆପଣ ପ୍ରଥମେ ଦେଖନ୍ତୁ। ଆପଣ ଦେଖି ସାରିଲା ପରେ ଆପଣ ଯୋଉ ରିନ୍ୟୁଆଲ କରିଛନ୍ତି, ରିନ୍ୟୁଆଲରେ ଆପଣ ଦେଖନ୍ତୁ ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ କ'ଣ ଅଛି, ଆପଣଙ୍କ ପରମାନେଣ୍ଟ ଆଡ୍ରେସ କ'ଣ ଅଛି। ଯଦି ଦୁଇଟି ଜାଗାରେ ସମାନ ଅଛି, ତାହେଲେ ଆପଣ ନିହାତି ପଇସା ପାଇବେ। କିନ୍ତୁ ଯଦି ଆପଣଙ୍କର ଏଥିରେ କିଛି ବ୍ୟତିକ୍ରମ ଥାଏ, ଧରନ୍ତୁ ଲେବର କାର୍ଡରେ ଗୋଟେ ଅଲଗା ଅଛି ଏବଂ ଆପଣ ରିନ୍ୟୁଆଲ କରିଥିବା କାର୍ଡରେ ଗୋଟେ ଅଲଗା ଆଡ୍ରେସ ଅଛି, ତାହେଲେ କ'ଣ ହୋଇଛି ନା ଆପଣଙ୍କ ପଇସା କିଛି ଅଲଗା ଜାଗାକୁ ଚାଲି ଯାଇଛି, ଯାହାଦ୍ୱାରା କି ଆପଣ ପଇସା ପାଇପାରିନାହାନ୍ତି। ଆପଣଙ୍କୁ ମୁଁ ଗୋଟେ ଛୋଟିଆ ଭିଡ଼ିଓ ଦେଖାଉଛି, ଆପଣ ଦେଖନ୍ତୁ ଏବଂ ଆପଣ ସମ୍ପୂର୍ଣ୍ଣ କଥା ଆପଣ ବୁଝିପାରିବେ। ଆଉ ହଁ, ଯଦି ଦର୍ଶକ ବନ୍ଧୁ ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ।
ତାହେଲେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଲେବର କାର୍ଡ଼ର ଆପଣଙ୍କର ଆଇଡେଣ୍ଟି କାର୍ଡ଼, ଆପଣ ଯାହାକୁ ଲେବର କାର୍ଡ଼ କୁହନ୍ତି। ଏଥିରେ ଆପଣଙ୍କ ଦେଖନ୍ତୁ, ପ୍ରଥମରେ ରେଜିଷ୍ଟ୍ରେସନ ନମ୍ବର ଅଛି, ଯେଉଁଟାକି ଆପଣଙ୍କର କାର୍ଡ଼ ନମ୍ବର। ତାପରେ ଅଛି ଡେଟ୍, ଆପଣ କେତେ ମସିହାରେ କାର୍ଡ଼ ଖୋଲିଥିଲେ, ଆପଣ ଆପ୍ଲାଏ କରିଥିଲେ। ତାପରେ ଦେଖନ୍ତୁ, name of the constitution worker, ଆପଣଙ୍କ ନାଁ ରହିଛି, ଆପଣଙ୍କର ମେଲ୍ କି ଫିମେଲ୍ ରହିଛି। ତାପରେ ଦେଖନ୍ତୁ, ଆପଣ ବିବାହିତ କି ଅବିବାହିତ, ମ୍ୟାରେଡ଼ କି ଅନମ୍ୟାରେଡ଼ ଅଛି। ତାପରେ ଦେଖନ୍ତୁ, ତାଙ୍କର ବାପାଙ୍କର ନାଁ ଅଛି। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଅଛି। ତାପରେ ଦେଖନ୍ତୁ, ମୁଖ୍ୟ ଜିନିଷ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ତାପରେ ଅଛି ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ଏଇ ଦୁଇଟା ଜିନିଷକୁ ଆପଣ ନିହାତି ଦେଖନ୍ତୁ ଯେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି, ତେବେ ଯାଇ ଆପଣ ବୁଝିପାରିବେ ଯେ ଆପଣଙ୍କ ଲିଷ୍ଟରେ ଆପଣଙ୍କର ନାଁ କାହିଁ ନାହିଁ। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କ ଯଦି ଲିଷ୍ଟରେ ନାଁ ନାହିଁ, ଆପଣ କେମିତି ଜାଣିବେ ଲିଷ୍ଟରେ ଆପଣ କେଉଁଠି ନାଁ ଅଛି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆମେ ଯିବା ଦେଖିବା ଆପଣ ଯେଉଁ ରିନ୍ୟୁଆଲ୍ କରିଥିଲେ ପୂର୍ବ ବର୍ଷ ରିନ୍ୟୁଆଲ୍, ସେ ରିନ୍ୟୁଆଲ୍କୁ ଆମେ ଯାଇକି ଦେଖିବା। ଇଏ ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ପୂର୍ବ ବର୍ଷ ଯେଉଁ ରିନ୍ୟୁଆଲ୍ କରିଥିଲେ, ସେମାନେ ମଧ୍ୟ ରିନ୍ୟୁଆଲ୍ କରିଥିଲେ, ତାର ଇଏ ହେଉଛି ରିସିପ୍ଟ। ଆଉ ଏ ରିସିପ୍ଟରେ ଆପଣଙ୍କୁ ଦେଖାଇ ଦେଉଛି ମୁଁ, ଏଇଟା ଦେଖନ୍ତୁ, ତାଙ୍କ ସିଗ୍ନେଚର୍ ପଡ଼ିଛି, ତ ଆପଣ ଏଥିରେ ଦେଖିପାରୁଛନ୍ତି। ତ ଏଥିରେ କ'ଣ ଅଛି ଦେଖନ୍ତୁ, ରିସିପ୍ଟ, ତାଙ୍କ ନାଁ ଅଛି ଧନେଶ୍ୱର ମହାନ୍ତ, ତାଙ୍କ ବାପା ନାଁ ସମାନ ଅଛି। କିନ୍ତୁ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ରେ କ'ଣ ହେଇଛି? ପ୍ରେଜେଣ୍ଟ ଆଡ୍ରେସ୍ରେ ତାଙ୍କର ପାଟନା କେଉଁଝର ହେଇଯାଇଛି, ଯାହାକି ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଥିଲା ଅଙ୍ଗିକଳା ଚିଲିଦା ଆଉ ତୁର୍ମୁଙ୍ଗା ଥିଲା, କିନ୍ତୁ ଏବେ କ'ଣ ହେଇଯାଇଛି ନା ପାଟନା କେଜିଆର ହେଇଯାଇଛି। ଏହା ପ୍ରିଣ୍ଟିଂ ମିଷ୍ଟେକ୍ସ ହେଇଛି, ଯେଉଁଥିପାଇଁ କି ତାଙ୍କର ପଇସାଟି ଏଇ ଆଡ୍ରେସ୍ରେ ଚାଲିଯାଇଛି। ତ ଏଇ ଆଡ୍ରେସ୍ରେ ଚାଲିଯିବା ଫଳରେ ସେମାନେ ତାଙ୍କର ଲିଷ୍ଟରେ ନାଁ ନାହିଁ, ତାଙ୍କ ଗ୍ରାମ ପଞ୍ଚାୟତ ଲିଷ୍ଟରେ ନାଁ ନାହିଁ, ତ ସେମାନେ କେମିତି ପଇସା ପାଇବେ ନା ଏଇ ଯେଉଁ ନାଁଟି ରହିଯାଇଛି ତାଙ୍କର ପାଟନା ରହିଯାଇଛି, ତାଙ୍କର ପଞ୍ଚାୟତ ଦେଖନ୍ତୁ ତୁରୁମୁଙ୍ଗା ହେଇଯାଇଛି ପ୍ରେଜେଣ୍ଟ ଆଡ୍ରେସ୍ରେ। ଏଇସବୁ ଭୁଲ ରହିଯାଇଥିଲେ ଆପଣ ପଇସାଟି ପାଇପାରିଲେନି ବା ଆପଣଙ୍କର ଲିଷ୍ଟରେ ନାମ ନାହିଁ। କିନ୍ତୁ ଆପଣ ମନେ ରଖନ୍ତୁ, ଆପଣ ପଇସା ପାଇବେ। ଆପଣଙ୍କ ପଇସାଟି କାର୍ଡ଼ ନାଁ ଅନୁସାରେ ଆସିଛି, ଆପଣଙ୍କ କାର୍ଡ଼ଙ୍କ ନମ୍ବର ଅନୁସାରେ ଆସିଛି। ତ ପଇସାଟି କ'ଣ ହେଇଛି ନା ଏଇ ଆପଣଙ୍କ ଆଡ୍ରେସ୍ରେ ପଇସାଟି ଚାଲିଯାଇଛି, ଯାହାକି ସେ ପାଟନାରେ ତାଙ୍କର ଲିଷ୍ଟ ଥିବ। ତ।
ତ ଆପଣ କ'ଣ କରିବେ? ଯଦି ଆପଣ ଏଥିରେ ଯିବେ, ଆପଣ ରିନ୍ୟୁଆଲ୍ ଏବଂ ଆପଣ ଲେବର କାର୍ଡ଼ ନେଇକି ଆପଣ ଯିବେ ଯେ ଆପଣଙ୍କ ଗ୍ରାମ ପଞ୍ଚାୟତରେ ଯେଉଁମାନେ ପଇସା ଆପଣଙ୍କୁ ଦେଉଛନ୍ତି, ତ ତାଙ୍କ ପାଖକୁ ଯିବେ, ସେମାନେ ଆପଣଙ୍କୁ ପୁରା ପ୍ରୋସେସ୍ କହିବେ। ତାପରେ କ'ଣ ହେବ? ଏଇ ଆଡ୍ରେସ୍ରେ ଆପଣ ସେଠିକାର ଲୋକ ଖୋଜିବେ ଆପଣଙ୍କୁ। ଆପଣ ଯଦି ସେଠିକାର ପାଇବେନି, ତାହେଲେ ଆପଣ କ'ଣ ହେବ ନା ଆପଣ ସିଧା ଆପଣଙ୍କୁ ପଠାଇଦେବେ। ଆପଣଙ୍କର ଯେଉଁ ଆଡ୍ରେସ୍ ଥିବ, କାର୍ଡ଼ ନମ୍ବର ଦେଖିକି ଆଡ୍ରେସ୍ ଯାହା ଥିବ, ଆପଣ ସେଥିରେ ପଇସା ଆପଣଙ୍କୁ ପଠାଇଦେବେ, ଯାହାକି ତୁମ ପଞ୍ଚାୟତକୁ ପଠାଇ ଦେଇପାରନ୍ତି ଏବଂ ସେଥିରୁ ଆପଣ ପଞ୍ଚାୟତରେ ଆସିଲା ପରେ ଆପଣ ପଇସାଟି ପାଇପାରିବେ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଆପଣ ଗଭର୍ଣ୍ଣମେଣ୍ଟ ସହାୟତା କରିଛନ୍ତି ମାନେ ଆପଣ ପଇସାଟି ନିହାତି ପାଇବେ। ତ ଏଥିରେ କ'ଣ ହେବ, ଟିକେ ଲମ୍ବା ପ୍ରୋସେସ୍ ଲାଗିପାରେ, ଆପଣଙ୍କୁ 7 ଦିନ କିମ୍ବା 10 ଦିନ ଲାଗିପାରେ। ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ, କିନ୍ତୁ ଆପଣ ପଇସା ନିହାତି ପାଇବେ। ଏଥିରେ ଆପଣ ବ୍ୟସ୍ତ ହେବା କିଛି ବି ଆବଶ୍ୟକତା ନୁହେଁ।
ତାହେଲେ ଦର୍ଶକ ବନ୍ଧୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ସହାୟତା କରିଛି। ଗଭର୍ଣ୍ଣମେଣ୍ଟ ସଦାସର୍ବଦା ଗରିବମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ସହାୟତା ଦେଇଛି ଏବଂ ଆପଣମାନେ ଏଥିରେ ହକ୍ ଅଛି, ଆପଣ ନିହାତି ପଇସା ପାଇବେ। ତାହେଲେ ଆପଣ କ'ଣ କରିବେ? ଦେଖିଲେ ଯେ ଆପଣ ଲେବର କାର୍ଡରେ ଆଡ୍ରେସ୍ ଠିକ୍ ଅଛି ଏବଂ ରିନ୍ୟୁଆଲରେ ଆଡ୍ରେସ୍ ଚେଞ୍ଜ ହେଇଯାଇଛି। ଯଦି ଆପଣଙ୍କ ଚେଞ୍ଜ ହେଇଛି, ତଥାପି ଆପଣ ତାହେଲେ ଏଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ପଇସା ନିହାତି ମିଳିବ। କାହିଁକି ନା ସରକାର ଆମ ଗରିବ ଦୁଃଖୀମାନଙ୍କ ପାଇଁ, ଶ୍ରମିକ ଭାଇମାନଙ୍କ ପାଇଁ ସବୁ ଯୋଜନା କରିଛନ୍ତି ଏବଂ ସହାୟତା ବି କରିଛନ୍ତି। ଆଉ ଏ ସହାୟତାର ହକଦାର ହେଉଛନ୍ତି ଆପଣମାନେ, ଆଉ ଆପଣ ଏ ହକକୁ ନିହାତି ପାଇବେ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ବାସ୍ ଖାଲି ଆପଣ ଧୈର୍ଯ୍ୟ ଧରି ଟିକେ ଅପେକ୍ଷା କରନ୍ତୁ ଏବଂ ଏହି ଭିଡ଼ିଓ ଆପଣ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନଙ୍କ ଲେବର କାର୍ଡ ଥାଇ ମଧ୍ୟ ସେମାନେ ପଇସା ପାଇପାରି ନାହାନ୍ତି ଏବଂ ତାଙ୍କର ଏମିତି କିଛି ତ୍ରୁଟି ରହିଯାଇଅଛି। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଭିଡ଼ିଓଟି ଆପଣ ସେଇ ଗ୍ରାମାଞ୍ଚଳରେ ରହୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ କିମ୍ବା ସହରାଞ୍ଚଳରେ ଯେଉଁ ଭାଇ ଭଉଣୀମାନେ ଶ୍ରମିକ ଭାବରେ ଅଛନ୍ତି, ଲେବର କାର୍ଡର ହକଦାର ଅଛନ୍ତି, ଆପଣ ସେମାନଙ୍କୁ ସହାୟତା କରନ୍ତୁ। ତାଙ୍କର ଯଦି କିଛି ଭୁଲ ତ୍ରୁଟି ରହିଯାଇଥାଏ, ସେମାନେ ଯଦି ଲେବର କାର୍ଡରେ 1500 ଟଙ୍କା ପାଇବାରୁ ବଞ୍ଚିତ ଥାନ୍ତି, ତଥାପି ସେମାନେ କିପରି ବ୍ୟସ୍ତ ହେବେନି, ସେ ଭିଡ଼ିଓକୁ ପୁରା ଦେଖିବେ ଏବଂ ଜାଣିଯିବେ ଯେ ସେମାନେ କେମିତି ପଇସା ପାଇବେ ଆଉ କେତେ ଦିନ ସେମାନଙ୍କୁ ସମୟ ଲାଗିବ। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣ ଶେଷ ଯାଏଁ ଭିଡ଼ିଓ ଦେଖିଛନ୍ତି ଏବଂ ଭିଡ଼ିଓ କେମିତି ଲାଗିଲା ଆପଣ ଆମକୁ କମେଣ୍ଟ କରନ୍ତୁ କିମ୍ବା ଲେବର କାର୍ଡ ତଥ୍ୟରେ ଆପଣଙ୍କର କ'ଣ ରାୟ ଅଛି, ଆପଣ ଆମକୁ କମେଣ୍ଟ କରିପାରିବେ। କମେଣ୍ଟରେ ଆମେ ଆପଣଙ୍କୁ ବୁଝେଇ ପାରିବୁ କିମ୍ବା ଆମର ନେକ୍ସଟ ଭିଡ଼ିଓ ଲେବର କାର୍ଡ ବିଷୟରେ ଆପଣଙ୍କୁ ନେଇ ଆଣିପାରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ରହିଲୁ, ନମସ୍କାର।